ହାଇ ଗାଇଜ୍, ମୁଁ ସୁଭାଶିଷ ସ୍ୱାଗତ କରୁଛି ଯେ ଆପଣଙ୍କର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। ବହୁତ ଦିନ ବ୍ଲଗ୍ ପଡ଼ୁନଥିଲା, ତମମାନଙ୍କୁ ମୁଁ କହିଦେଉଛି, ମୁଁ ଯେଉଁ ଜାଗାରେ କାମ କରୁଛି ସେଠି ନେଟୱାର୍କ ପାଉନି, 5G network କିଛି ଆସୁନି। 4G ଯେତିକି ସବୁ 2GB ଆସୁଛି, ସେଇଟା ମାନେ ମୁଁ ୟୁଜ୍ କରିଦେଉଛି, ସରିଯାଉଛି। ଭିଡ଼ିଓ ଅପଲୋଡ଼ କରିବା ତ ଏଇଟା ସମ୍ଭବ ହେବନି ଯେତିକି ସବୁ ନେଟୱାର୍କ ଆସୁଛି। ତ ବର୍ତ୍ତମାନ ମୁଁ ଅଛି ଆମ ଗାଁ ଯେଉଁ ମାନେ ଯେଉଁଠି ଷ୍ଟାର୍ଟ ହେଉଛି ସେ ପାଖରେ। ଆମେ ତିନି ଜଣ ସାଙ୍ଗ ଛିଡ଼ା ହେଇଛୁ, ତାଙ୍କର ସବୁ ଭୋଜି ପ୍ଲାନିଂ କରୁଛନ୍ତି। ତାଙ୍କର ଭୋଜି ପ୍ଲାନିଂ କରୁଛନ୍ତି ସତ, କିନ୍ତୁ ମୋ ପାଖରେ ପଇସା ନାହିଁ। କ'ଣ କରିବି? ମୋତେ ନେଇଯିବ ନା ରେ? ମୋ ପାଖରେ ପଇସା ନାହିଁ। ତାଙ୍କର ଦେଖିବା କ'ଣ କେମିତି ପ୍ଲାନିଂ କରୁଛନ୍ତି। ଫାଇନାଲ୍ ହେଲା।
ରବିବାର ଦିନ ବୁଝିବା।
ରବିବାରେ ତା ରବିବାରେ ହଉ, ଦେଖିବା। ଆଉ କୁଆଡ଼େ ଗୋଟେ ଆରେଞ୍ଜ କରତେ ପଡ଼ିବ ପଇସା, ନହେଲେ ଦେବୁ ତୁ ଦେବୁ ନା? ଯା ହଉ, କହିଲେ ତ ବହୁତ ବଡ଼ କଥା। ତ ନେକ୍ସଟ ଦେଖିବା ପ୍ଲାନ୍ କ'ଣ ହେଉଛି, କୁଆଡ଼େ ଯାଉଛୁ ଆଉ।
ତୁ ଓଲଟି କାମ ଛାଡ଼ିକି ତୁ ଆସିଥିବୁ କାମ କରିବା ପାଇଁ, ମାନେ ନାଇଁ ଯିବ, ମାନେ ସେ ତାଙ୍କ ସହିତ ମିଶିବା ପାଇଁ ତୁ ତ କାମ ଫାମ ଛାଡ଼ିକି ଆସିଥିବୁ। କିନ୍ତୁ ବାଳ ସେମାନେ ତାଙ୍କ କାମଟା ତାଙ୍କର ଇମ୍ପୋର୍ଟାଣ୍ଟ ହେଇଯାଇଛି।
ମାନେ ଠିକ୍ ଟାଇମ୍ରେ ଯେମିତି ଆମେ ଭୋଜି କରୁଛନ୍ତି, ସବୁ ପିଲା ତାଙ୍କ ତାଙ୍କ କାମରେ ବିଜି ଅଛନ୍ତି, କିନ୍ତୁ ଭୋଜି କରିବାକୁ କିଏ ଗୋଟେ ମାନେ ସମୟ ବାହାର କରି ଆସିପାରୁନାହାନ୍ତି। ଗୋଟେ ନୂଆ ବର୍ଷଟା ନୂଆ କ'ଣ କରିବ ଗୋଟେ, ମାନେ ସାଙ୍ଗସାଥି ହେଇ ଗୋଟେ ଖୁସି ଅଛି ନା ନାହିଁ, ସେଗୁଡ଼ା ସାଙ୍ଗ ଦେଖାଯାଉନି, ମୁଣ୍ଡରେ କିଛି ପଶୁନି। ଆଉ ଗାଇଜ୍, ବର୍ତ୍ତମାନ ଆମର ସିଲୁଏ ଦେଖାଇଗଲେ ଅଧା ବାଟରେ। ସିଲୁଏ, କ'ଣ ପ୍ଲାନିଂ ଫ୍ଲାନିଂ କରିବା, ଭୋଜି ଫୋଜି କ'ଣ କୁହ କିଛି। ଭିଡ଼ିଓଟା ବ୍ଲଗରଟା ବ୍ଲଗ କରିବନି ନା? ତୁ ଗୋଟେ କଥା କହୁଛୁ, ଏଇଟା ଭଲ ନା?
ତୁ ଏଇଭଳିଆ ତାହେଲେ ଗୋଡ଼ଟା ମୋର ଭାଙ୍ଗିଛୁ, ତୁ ବ୍ଲଗ୍ କରୁଛୁ ଆଉ।
କ'ଣ ହେଇଛି ଦେଖିବା ଗୋଟା? ହଁ।
ଗୋଟା ଡ୍ୟାମେଜ ହେଇଯାଇଛି।
ଦେଖା ଟିକେ, ଦେଖା ଟିକେ, ଆମ ସାଙ୍ଗ ଗୁଡ଼ା ସବୁ ଦେଖିବେ ନା ନାଇଁ ତ ମାନେ
ମତେ
କ'ଣ ହେଇଛି? ସତରେ ସତରେ କ'ଣ ହେଇଛି?
ଆଉ କ'ଣ ମୁଁ ଖେଳୁଛି ନା କଣ ତ?
ଦେଖିବା, ଦେଖ କ'ଣ ଗୋଟା ଦିଅ ଦିଅ, କ'ଣ ହେଇଛି ଦେଖିବା। ମାନେ ହେଇଛି କ'ଣ ତୋର?
କଥା କହୁଛୁ କରିବାର ନା ମୁଁ ପଳେଇବି।
ଏଇଠି ଶୁଣୁ ସିଲୋଇ, କ୍ୟାମେରାଟା ଓପନ୍ ଅଛି। ଏ ବାଳ, ମୋ କଥାଟା ଶୁଣୁନି ଶଳା, ଡିଷ୍ଟର୍ବ କରୁଛି। ଟିକେ କହିଦେ, ସବୁ ଦେଖୁଛନ୍ତି ବ୍ଲଗ। ମାନେ କ'ଣ ହେଇଛି କ'ଣ ତୋର, ମାନେ ପ୍ରୋବ୍ଲେମ୍? ଗୋଡ଼ଟା ଯଦି ଭାଙ୍ଗିଥାନ୍ତା, ସେ ଏଇ ଜାଗାରେ ଆସି ପହଞ୍ଚି ପାରିଥାନ୍ତା ନା? ଆପଣ ନିଜେ କୁହନ୍ତୁ ନା, କ'ଣ ଗୋଟେ ହେଇଛି ବୋଧେ।
ଫାଟି ଯାଇଛି, ଦେଖିପାରୁନ ତଳେ ଏଇଟା ଦେଖ, କଣା ହେଇଯାଇଛି।
ଟିକେ ଇଞ୍ଜୁରି ବୋଧେ କ'ଣ ହେଇଛି। ବୋଲେ ଏଠି ଜୋରେ ଫୁଲିଛି ନା ଭାଇ? କୋଉଠି ପଡ଼ି ପୁଡ଼ା ଯାଇଛି ଗାଡ଼ି ଫାଡ଼ିରେ ବୋଧେ, ଆଉ ଗାଡ଼ିରେ ନା?
ଏଇ ବଟିକାଟା ଦେଖ, ମୋର କୋଉ ଭଳିଆ କାମ କରୁଛି।
ଦେଖ ଗ୍ୟାସ୍ ବଟିକାଟା।
ବଟିକାଟା 150 ଟଙ୍କା ଗ୍ୟାସଟା।
ଯାଇଥାନ୍ତା। ତ ତମମାନେ ତ ଦେଖିଲ ସିଲୁଆର କେତେ ଇଞ୍ଜୁରି ହେଇଛି, ମାନେ ବହୁତ ମାତ୍ରାରେ ଇଞ୍ଜୁରି ହେଇଛି, ମାନେ ସେ ଝାଡ଼ା ହିଁ ବସି ପାରୁନି।
ସତ କଥା।
ସତ କଥା ନୁହେଁ କି?
ମୋର ବି
ଏଟା କହିବା କଥା ନୁହେଁ, ଆମେ କହିଦେବୁ, ସିଏ ଦେଖିଲେ ବି ଖରାପ ଭାବିବେ ଯଦି।
ନା, କ'ଣ ବାଳ ଖରାପ ଭାବିବ? ଗାଇଜ୍, କ'ଣ ହେଇଛି ନା କାହାଣୀ, ମୋର ଡିସେମ୍ବର 1ରେ ଆଜିର ବି ଫଟୋ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଖରାପ ହେବେନି।
ଭିଡ଼ିଓଟା ଏଠି ଦେଇଦେଲେ।
ଡିସ୍କ୍ରିପସନ୍ ଦେଇଦେବା, ଦେଖିଦେବେ। ଏଇନା ତୁ ଗୋଟେ କାହାଣୀ କହିବୁ, 15 ମିନିଟ୍ ହେଇଯିବ ନାଇଁ କି?
କାହାଣୀ ତ କାହାଣୀ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଡିସେମ୍ବର 1 ଏଇଟା ଚାଲିଛି ପୁରା ଡିସେମ୍ବର 1।
ଜାନୁଆରୀ, ଫେବୃଆରୀ, March, September, November, December.
ଡିସେମ୍ବର। ଦେଖିପାରୁଥିବ ଡିସେମ୍ବର, ଇଏ ହେଉଛି ଡିସେମ୍ବର, ପୁରା ଡିସେମ୍ବର 1ରେ।
ଆଉ ସେ ଭିଡ଼ିଓରେ ଅଛି।
ସବୁ ରଖିଛି, ଆଉ ରଖିବିନି? ସବୁ ହେଇଛି ଗାଇଛି, ଆକ୍ସିଡେଣ୍ଟ ହେଇଛି ମୋର ପୁରା ଡିଟୋ ଯୋଉଠି ଜାଗାରେ ହେଇଥିଲା ସେଇ ଜାଗାରେ ହେଇଛି।
ତାର ବି ସେଇଠି।
ମୋତେ ସେତେବେଳେ ମଜାକ ଉଡ଼ଉଥିଲା, ଏ ଲେଙ୍ଗଡ଼ା ଲେଙ୍ଗଡ଼ା କହିକି ମଜାକ ଉଡ଼ଉଥିଲା। ଗାଇଛି, ମୋର ଗୋଟେ ଗୋଟି ମାନେ ପଶିଥିଲା। ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଲିଙ୍କ୍ ଦେଇଦେବି, ଦେଖିବେ। ମଜାକ ଉଡ଼ଉଥିଲା। ଆଜି ଠିକ୍ ସେଇ ଡିସେମ୍ବର ମାସ, ଅବଶ୍ୟ ମୋର ଡିସେମ୍ବର 1ରେ ହେଇଥିଲା, ଡିସେମ୍ବର 20ରେ ହେଇଛି, 20 ଦିନ ଫରକ। କିନ୍ତୁ ଏଇନା କିଳା ଖାଉଛି ଆଉ ମଜା ଉଡ଼ଉଛି, ଦେଖନ୍ତୁ ଆପଣ।
ଆଉ ହଁ, ଗୋଟେ ଭଲ କଥା ଶୁଣ, ମାନେ ସିଏ ଯାଇଥିଲା ନଦୀକି, ମାନେ ଯେଉଁମାନେ ଦୁଇ ଜଣ ଯାଇଥିଲେ ନଦୀକି, ମୁଁ ବି ଯାଇଥିଲି, ତିନି ଜଣ ମିଶିକି ଯାଇଥିଲୁ। କିନ୍ତୁ ତା ଫୋନ୍ରୁ ଆମେ 200 ଟଙ୍କା ମାରିଦେଇଛୁ, ଫୋନ୍ ପେ କରିକି ଆକାଉଣ୍ଟକୁ ଆଣି ଆସିଛୁ। ଏବେ ଯିବା, କ'ଣ ଗୋଟେ ଭୋଜି ପ୍ଲାନିଂ କରିବା। ସେ 200 ଟଙ୍କା ଭିତରେ ଯେତିକି ସବୁ ବଜେଟ୍ ହେବ ନା, ସେଇ ବଜେଟ୍ ଭିତରେ ଯେତିକି ସବୁ ଜିନିଷ ହେବ, ତାକୁ ଗୋଟେ ନେଇକି ଗୋଟେ ଭୋଜି କରିବା।
5 ମିନିଟ୍ ଆସିନି।
ପଡ଼ିଯାଉଛି। ହଉ ହଉ, ଦେଖିବା ସିଏ ଆସୁ, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ତମମାନଙ୍କ ସହିତ। ଆଉ ଗାଇଜ୍, ଆଜି ଆମର ଭୋଜି ଚାଲିଛି। ସିଲୁଆ ତ ସେପଟେ ରହିଗଲା, ଲିବନ ମୁଁ ଆସିଥିଲୁ ମାର୍କେଟିଂ କରତେ। ଏଠି ଆମର ନିଆଯାଇଛି କୋବି ଗୋଟେ, ଦୁଇଟା ତିନିଟା କୋବି ନିଆଯାଇଛି। ସବୁର ଏଟା ଗୋଟେ କେତେ 50 ଟଙ୍କା ନେଲା ଗୋଟେ ତିନିଟା ଅଙ୍କ। ତା ସହିତ ଗୋଟେ ଏଟା କ'ଣ ଗୋଟେ ଚପ୍ ଫପ୍ ଆଣି ତାର ରଖିଛି। ଏମିତି ସବୁ ସପିଂ ଚାଲିଛି। ସପିଂ ନୁହଁ ତ, ମାନେ ପରିବା କିଣା ଚାଲିଛି। ଆଉ ସାଙ୍ଗମାନେ, ମୋତେ ଭୋଜି କରିବା କଥା କହିଦେଇକି ଭାଇ ଏମିତି ବିଶ୍ୱାସ କରିବନି, ଗାଣ୍ଡିଟା ମାରୁଛନ୍ତି, ସବୁ କରୁଛନ୍ତି ମୋ ଦ୍ୱାରା। ରସୁଣ ଛଡ଼େଇନି ମୁଁ, ପିଆଜ ଛଡ଼େଇନି ମୁଁ, ଆଳୁ ବି କାଟିନି ମୁଁ, ଶେଷରେ ରୋଷେଇ ବି କରିମି ମୁଁ, ଖାଇବେ ସେମାନେ, ଗାଣ୍ଡି ମରେଇବି ମୁଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ତାକୁ ମସଲା ଫସଲା ପକେଇ ପୁରା ମିକ୍ସ ଫିକ୍ସ କରିବା। କାରଣ ଏଇଟା ଗୋଟେ ଭେଜ୍ର ହେଉଛି କୋବି କଷା ଗୋଟେ ଜଷ୍ଟ ହେଉଛି, ଜଷ୍ଟ ଲାଇକ୍ ନ୍ୟୁ ଇୟର୍ ପାଇଁ ହେଉଛି। ଧୂଆଁ ତ ଏମିତି ହେଉଛି ଭାଇ, ଆଖି ଖରାପ ହେଇଗଲାଣି। ଏ ଭାଇ ଭାଇ ଭାଇ, ଶୁଣୁ, ହେଇଛି କ'ଣ?
ବାଳ କଥା ତାର। ମୋ ବାଳ ହେଇଛି ମା ଆଜ୍ଞା, 370 ଟଙ୍କା ମୋ ହାତରେ ଦେଇକି ଆଣିନି। ସବୁ ଭୋଜି ଆୟୋଜନ କରିଛି ମୁଁ। ମା ଆଜି ଆଇଲା ଖାଇବ ବୋଲି କହୁଛି, ମୁଁ କାଳେ ପଇସା ଦେଇନି କଥା କହୁଛି।
କ'ଣ? କୁଆଡ଼ୁ ଆଇଲା କନି ସେ? କୋଉଠୁ ଆଇଲା?
କୋଉଠୁ ଆଇଲୁ ତୁ? ଚଟୁରେ ଭାରି ତୋର ଏତେ ସାହସ? କରି ଧରି ଖାଇତେ ଦବୁ ଆମେ ତାଟିଆ ଥାଲିଆ ମୁଁ ନିଜେ
ହଁ ବା, ସବୁ କରି ଆଜ୍ଞା, ବାସନ ଲାଷ୍ଟ ମାଜି, ପଚା ବାସନ ପୁଣି ପଚା ବାସନ ଲୁଲୁ ମାରିଛି।
ବହଗା କଥା କହୁଛି।
ପଚା ବାସନ ମାଜିନି।
ତୁ ବାଳ ସର୍ଫ ଏକ୍ସେଲ ପୁରେଇ
ତୁ ପଚା ବାସନ ମାଜିଲୁ, ତୁ କାମ-
କଣ ସର୍ଫ ଏକ୍ସେଲ? ସର୍ଫ ଏକ୍ସେଲ ଟା କିଏ?
ମାନେ ନିଜେ ଚିନ୍ତା କର ଭାଇ, କେତେ କଷ୍ଟରେ ମୁଁ ଭୋଜିର ଆୟୋଜନଟା କରୁଛି, ଫିର ବି ବାଳା ଆମକୁ ଏମିତି ମାନେ ଅପମାନ ଶୁଣିତେ ପଡୁଛି।
ମୁଁ ମାଜି ଶିଖିନି।
ହଁ ନା, ତୁ ମାଜି ଶିଖିଛୁ, ତୁ ମାଜି ଶିଖିଥା, ତୁ ମାଜି ଶିଖିଛୁ ନା? ଦେଖ, ତୁ ଯାଇଥିଲୁ ତୋର କାମରେ, ଆମେ ତୋତେ କରି ଧରି ଖାଇକି ଦେନୁ।
ନା, ଚୁଲି ତୁ ଜଳା, ଅଧିକ ପାଗଳଟା, ପାଗଳ ଭଳିଆ କଥା।
ତ ବାଣ୍ଠୁନଟା ଜଳିଗଲାଣି, ତ ବାଣ୍ଠୁନଟା।
ହଁ ଦେ, ଛାଡ଼ ଛାଡ଼, ସେ ଯାହା କହୁଛୁ କହୁଛୁ, ଆମେ ଶୁଣିଦେବା ଆଜି ଗୋଟେ ଦିନ। ନେକ୍ସଟ ପୁଣି ଆସିବା, ଭୋଜି ଭୋଜି କିଛି ପ୍ଲାନିଂ ମାନିଂ କରିବାର ନାହିଁ। ବର୍ତ୍ତମାନ ଆମେ ବସି ପଡ଼ୁଛୁ ଖାଇବା ପାଇଁ। ଏଠି ଦେଖ ଆଇଟମ୍ ଆମର କ'ଣ ଅଛି: କୋବି ତରକାରୀ, ବିରିୟାନୀ ଚାଉଳ, ବିରିୟାନୀ ଭାତ, ସରି ଭାତ ଗୋଟେ କିନ୍ତୁ ବିରିୟାନୀ ଚାଉଳ ହେଇଛି। ତା ଦେହରେ ଆଳୁଟା ଥୁଆ ହେଇଛି, ପିଆଜଟା ଥୁଆ ହେଇଛି। ତାର ବି ସେଇଆ, ୟାର ବି ସେଇଆ। କିନ୍ତୁ ସିଲୁଆ ଗୋଟେ ଜିନିଷ, ସିଲୁଆ ଆଜି ଆମ ମାନେ ମୁଡ଼ଟା ତାର ଫ୍ରି ନାହିଁ। ସେ ଆସିକି ଆମ ଗାଡ଼ି ଗୁଡ଼ା ଦେଇକି ଯେତିକି ସବୁ ରାଗିଂ କଲାଣି, ମୁଣ୍ଡ ଖରାପ କରିଦେଲାଣି ନା ସିଲୁଆ?